ଗୋଟିଏ ଦୁଃଖଦ ବିଷୟ, ଯେଉଁ ଝିଅଟି ହସି ଖେଳି ସମସ୍ତଙ୍କ ସହିତ ମିଶୁଥିଲା, ଗାଁର ଗୋଟିଏ ସୁନା ଝିଅ ଥିଲା, ତାହା ଆଜି ଚିର ନିଦ୍ରାରେ ସେ ଶୋଇପଡ଼ିଛି ଏବଂ ସମସ୍ତେ ତା କବରରେ ମାଟି ପକାଇବା ପାଇଁ ସାମିଲ ହେବା ପାଇଁ ଆସି ପହଞ୍ଚିଛନ୍ତି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷକୃତ୍ୟରେ ସାମିଲ ହେବା ପାଇଁ ଆସି ପହଞ୍ଚିଛନ୍ତି। ଜ୍ୟୋତିପ୍ରକାଶ ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି, ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି, କିନ୍ତୁ ଯେଉଁ ଝିଅଟି ହସୁଥିଲା, ଖେଳୁଥିଲା, ଗାଁ ଦାଣ୍ଡରେ ବୁଲୁଥିଲା, ତାହା ଆଜି ପୀଡ଼ିତା ହୋଇ ପହଞ୍ଚିଛି ଏବଂ ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମସ୍ତେ ଦୁଃଖରେ ମ୍ରିୟମାଣ ହୁଏତ ଜ୍ୟୋତିପ୍ରକାଶ, କିନ୍ତୁ ସମ୍ଭବତଃ କିଛି ପ୍ରତିକ୍ରିୟା ଯଦି ହେବ ଆମେ ନେଇପାରିବା କି?
ନିଶ୍ଚିତ ଭାବରେ ଆଲୋକିକି ଆମେ କହିପାରିବା, ଆମେ ଏଇ ବଳଙ୍ଗା ପୀଡ଼ିତାଙ୍କ ନିଜ ଗାଁରେ ନିଜ ଦାଣ୍ଡରେ ଅଛୁ। ସିଧାସଳଖ ଚିତ୍ର ଥିବେ, ଏଇ ଦାଣ୍ଡରେ ଯେତେବେଳେ ସେଇ ପୀଡ଼ିତା ଜଣକ ଖେଳୁଥିଲା, ନାଚୁଥିଲା, ଆଜି ତାର ମର ଶରୀର ଆସି ପହଞ୍ଚିଛି। ଏବଂ ଯେଉଁଭଳି ଗତ ଜୁଲାଇ 19 ତାରିଖରେ ଯେଉଁଭଳି ଘଟଣା ଘଟିଲା, ତାପରେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଏ ଚିତ୍ର ଦେଖୁଥିବେ, ଏଇଠୁ ମାତ୍ର ଅଳ୍ପ ବାଟ ଦୂରରେ ପୀଡ଼ିତାଙ୍କର ଘର ଏବଂ ସେଠି ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଉଛି। ଆସନ୍ତାକାଲି ମଧ୍ୟ ତାଙ୍କର ପୀଡ଼ିତାଙ୍କର ଯେଉଁଭଳି ଭାବରେ ଚିକିତ୍ସା କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସମସ୍ତେ ମଧ୍ୟ ମ୍ରିୟମାଣ, ଗାଁ ମଧ୍ୟ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଚିତ୍ର ଆମେ ଦେଖିବାକୁ ପାଉଛୁ, ଏ ଦୃଶ୍ୟ ଦେଖୁଥିବେ, ଯେହେତୁ ବ୍ୟାପକ ପୋଲିସ ମୁତୟନ ହେଇଛି, ତା ସହିତ ଗ୍ରାମବାସୀମାନେ ସମସ୍ତେ, ପଡ଼ୋଶୀ ଏବଂ ତାଙ୍କର ସମ୍ପର୍କୀୟ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଶାନ୍ତ ବାତାବରଣ, ଯେହେତୁ ପୀଡ଼ିତାଙ୍କ ମୃତ୍ୟୁର କାରଣ ଏ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପୀଡ଼ିତାଙ୍କ ମରଶରୀର ପହଞ୍ଚିଲା, ବିଳମ୍ବିତ ରାତିରେ ପହଞ୍ଚିତ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ତାଙ୍କର ଯେ ସମ୍ପର୍କୀୟ କହୁଥିଲେ ଯେ ନିଶ୍ଚିତ ଭାବରେ ତାଙ୍କର ଆସନ୍ତାକାଲି ସକାଳ ସୁଦ୍ଧା ମଧ୍ୟ ଯେଉଁ ପ୍ରକାର ତାଙ୍କର ଇସଲାମୀ ଧର୍ମର ଯେଉଁ ରୀତିନୀତି ରହିଛି, ତାର ଯେଉଁ ରହିଛି ସିଷ୍ଟମ୍, ସେଇ ଅନୁଯାୟୀ କରାଯିବ। ଏବଂ ଯାହା ଯଦି ଆମେ କହିପାରିବା, ଯଦି ଆମେ ତାଙ୍କ ରୀତିନୀତି ସମ୍ପନ୍ନ ହେବା ପରେ ଏବଂ ତାଙ୍କର ଯେଉଁ କବର ଦିଆଯିବ, ଯେଉଁ ପ୍ରକାର ପ୍ରସ୍ତୁତି ସକାଳେ ମଧ୍ୟ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ ହୋଇଯାଇପାରେ। ତାଙ୍କ ଜ୍ଞାତି କୁଟୁମ୍ବ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ, ତାଙ୍କର ସମ୍ପର୍କୀୟ ରହିବେ, ତାଙ୍କ ପଡ଼ୋଶୀ ରହିବେ ଏବଂ ତାଙ୍କର ଯେଉଁମାନେ ଭାଇ ବନ୍ଧୁ କୁଟୁମ୍ବ ଏବଂ ତାଙ୍କ ପରିବାର ଲୋକ ସମସ୍ତଙ୍କ ଉପସ୍ଥିତିରେ ଏଭଳି ରହିବ। ନିଶ୍ଚିତ ଆମେ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ ଆମେ କିଛି, ଯେହେତୁ ଏ ଦେଖୁଛନ୍ତି ଆମର ସମସ୍ତ ଗ୍ରାମବାସୀମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଗୋଟେ ଶାନ୍ତ ବାତାବରଣ, ସମସ୍ତେ ଗତକାଲିଠାରୁ ମଧ୍ୟ ବାତାବରଣ ସ୍ତବ୍ଧ ହୋଇଛି ଏବଂ ଶୋକାକୁଳ ପରିବେଶ ସହିତ ଗାଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ ହୋଇଯାଇଥିଲା ଏବଂ ସମସ୍ତଙ୍କ ମୁହଁରେ ଏ ପୀଡ଼ିତାଙ୍କର ଯେତେବେଳେ ଏ ଗାଁରେ ଏ ମାଟି ସହିତ ଜଡ଼ିତ, ଏ ମାଟି ସହିତ ଖେଳୁଥିଲା, ବୁଲୁଥିଲା ଏବଂ କ'ଣ ହେଲା ଏମିତି ଯେଉଁ ଭଳିଆ ଘଟଣା ଘଟିଲା, ଜୁଲାଇ 19 ତାରିଖରେ ଘଟଣା ଘଟିଲା ଏବଂ କ'ଣ କହିବେ ବର୍ତ୍ତମାନ ଆପଣ ଗାଁର ଝିଅ?
ମୁଁ ଏଠାର ନୁହଁ।
ନଥାଉ, କ'ଣ ହେଇଛି ଘଟଣା ଘଟିଛି, ଆପଣ ଆସିଛନ୍ତି କ'ଣ?
ନା, ମୁଁ ଦେଖିବାକୁ ଆସିଛି ଏଠି କ'ଣ ବ୍ଲାଷ୍ଟ ଆସିଛି ତ ସେଥିପାଇଁ ସାଙ୍ଗସାଥିଙ୍କ ସାଙ୍ଗରେ ଆସିଛି ଦେଖିବା ପାଇଁ ଆକ୍ଚୁଆଲି କ'ଣ।
ସୂଚନା ମିଳିବାକୁ ଚାହିଁବା ଦରକାର, କେମିତି କ'ଣ ସମ୍ପନ୍ନ ହେବ?
5 ଜଣ ମିଡ଼ିଆ ବାଲା ଗଲେ ଝିଅ ନା ଲେଡ଼ିସ୍ ନା କାହାର ଗୋଟେ ଭିଜୁଆଲ୍ ଉଠିଯିବ, ସେଇ ଯୋଗୁଁ ଏ ଜଗିଛନ୍ତି। ଗାଧୁଆ ପାଧୁଆ ସରିଲେ ଆପଣ ନିଶ୍ଚିନ୍ତ ଯିବେ, ପଚରା ଉଚରା କରିବେ, କଥାବାର୍ତ୍ତା କରିବେ, ନିଶ୍ଚିନ୍ତ ଖବର ନେବେ, ଚ୍ୟାନେଲରେ ଛାଡ଼ିବେ।
କେମିତି କ'ଣ ଆପଣଙ୍କର ସିଷ୍ଟମ ରହିଛି, ଯେଉଁ ରୀତିନୀତି ରହିଛି ଇସଲାମ ଧର୍ମରେ, କେତେବେଳେ ହେବ ବୋଲି ସୂଚନା ମିଳୁଛି?
ଝିଅକୁ ଗାଧୁଆ ପାଧୁଆ ହେବ, କୁରାନ ପଢ଼ା ହେବ, ବଡ଼ ଲୋକ ବସିକି କଥା ହେଇସାରିଲା ପରେ ତାଙ୍କର ସେ ଛିଣ୍ଡେଇବେ, 5ଟାରେ ଦେବେ, 6ଟାରେ ଦେବେ, 7ଟାରେ ଦେବେ, 8ଟାରେ ଦେବେ, ସେଇ ଅନୁସାରେ ଛିଣ୍ଡେଇବେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ କି ଅଛନ୍ତି କିଛି ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ ରହିଛି। ଆମେ ଆଉ ଜଣେ ଯୁବକ ଅଛନ୍ତି, କଥା ହେବା। ଏ ଘଟଣାକୁ ତ ଆପଣ ଜାଣିଛନ୍ତି, ନିଜ ଏରିଆରେ ଘଟଣା ଯେତେବେଳେ ଜୁଲାଇ 19ରେ ଘଟଣା ଘଟିଲା, ଏବେ ସ୍ଥିତି ଦେଖୁଛନ୍ତି, ତାଙ୍କ ମରଶରୀର ଆସି ପହଞ୍ଚିଲେ।
ଆଜ୍ଞା, ଦୁଃଖ ଲାଗୁଛି। ଆମ ଏରିଆରେ ଜଣେ ଭଉଣୀ, ସାନ ଭଉଣୀଟା ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି କରନ୍ତୁ, ଏତିକି ପ୍ରାର୍ଥନା କରୁଛି।
କେମିତି ଦେଖୁଛନ୍ତି ଘଟଣାକୁ ବର୍ତ୍ତମାନ ସୁଦ୍ଧା, କେମିତି ଘଟଣା ଘଟିଲା, କିଛି ସ୍ପଷ୍ଟ ଚିତ୍ର ଆସୁନି?
ସେଇଟା ତ ଆମେ କିଛି କହିପାରିବୁନି, କିନ୍ତୁ ଦୁଃଖଦାୟକ ଘଟଣା ଏମିତି।
ସମସ୍ତେ ମ୍ରିୟମାଣ ଏବଂ ସମସ୍ତ ଗ୍ରାମବାସୀ ଠାରୁ ଆରମ୍ଭ କରି ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତେ ମଧ୍ୟ ମ୍ରିୟମାଣ ଅଛନ୍ତି। ଏବଂ ଯେତେବେଳେ କି ଘଟଣା ଘଟିଲା ଏବଂ ଏଭଳି ଘଟଣା ମଧ୍ୟ ଯେତେବେଳେ ଆସିଲା, ଏ ଘଟଣାକୁ ନେଇକି ସମସ୍ତେ ମଧ୍ୟ ମ୍ରିୟମାଣ ଅଛନ୍ତି ଏବଂ କିଛି ପଡ଼ୋଶୀ ଅଛନ୍ତି, କଥା ବି। ମ୍ୟାଡ଼ାମ୍, କ'ଣ କହିବି, କ'ଣ ଘଟଣା ଦେଖୁଛନ୍ତି ଏ ଝିଅକୁ?
ଆପଣ ଦେଖିଛନ୍ତି ଏ ଝିଅକୁ ପୂର୍ବରୁ?
ମନରେ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ। ଇଏ ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି। ଯେଉଁଭଳି ଭାବେ ସବୁ ରହସ୍ୟ ପୀଡ଼ିତାଙ୍କ ସହିତ ଚାଲିଗଲା, କେଉଁଭଳି ଭାବେ ତାଙ୍କ ସହିତ ଘଟଣା ଘଟିଥିଲା, କ'ଣ ହୋଇଥିଲା ସେଦିନ, କିଏ ସେ ତିନି ଜଣ ଦୁର୍ବୃତ୍ତ, ସବୁ ଘଟଣା ବର୍ତ୍ତମାନ ପୀଡ଼ିତାଙ୍କ ସହିତ ଚାଲିଗଲା। ଆମେ କହିପାରିବା ଚିରନିଦ୍ରାରେ ଶୋଇପଡ଼ିଛନ୍ତି ବଳଙ୍ଗା ପୀଡ଼ିତା। ଯେଉଁଭଳି ଭାବେ ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଫେରନ୍ତୁ ଏବଂ କ'ଣ ଘଟିଥିଲା ସେ ଘଟଣା ସେ ସମସ୍ତଙ୍କ ଆଗରେ ମୁହଁ ଖୋଲି ବର୍ଣ୍ଣନା କରନ୍ତୁ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଚିରନିଦ୍ରାରେ ବର୍ତ୍ତମାନ ଶୋଇପଡ଼ିଛନ୍ତି ବଳଙ୍ଗା ପୀଡ଼ିତା।